Hello friends, good morning. ଏଠି ମୁଁ ମର୍ଣ୍ଣିଂରୁ ବନାଉଥିଲି ଭେଜ୍ ଫ୍ରାଏ ରାଇସ୍। ପୁଅର ଲଞ୍ଚ ବକ୍ସ ପ୍ରିପେୟାର କରୁଥିଲି ପୁଅକୁ ସ୍କୁଲକୁ ଦେବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆଜି ମୁଁ କ'ଣ କରୁଛି କ'ଣ ନାହିଁ ଦେଖାଉଛି ଆଜି।
ଆମର ଇଏ ଭାକୁର ମାଛ ଦେଇକିରି ଅଫିସ୍ ଯାଇଛନ୍ତି। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ମୁଁ ଆଜି ସୋରିଷ ବଟା ଆଉ ଆମ୍ବୁଲ ଦେଇକିରି ମାଛ ତରକାରୀ କରିବି।
ମୁଁ କ'ଣ କରୁଛି, ମୁଁ ତାକୁ ଆଣିକିରି ଧୁଆ ଧୁଇ କରିକିନା ରଖିଦେଇଛି। ଧୋଇକିରି ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ମୁଁ ଦେଖାଉଛି, ଚାଲନ୍ତୁ। ଏଇଠି ଦେଖନ୍ତୁ, ମୁଁ ମାଛକୁ ଏଇଠି ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ମାଛଟାକୁ ମୁଁ ଏଇଠି ଭାଜୁଛି, ସୋରିଷ ତେଲରେ ମୁଁ ଭାଜୁଛି। ସୋରିଷ ତେଲରେ ମାଛଟାକୁ ଭାଜିକି ତରକାରୀ କଲେ ନା ଭଲ ଲାଗେ। ମୁଁ ସୋରିଷ ତେଲରେ ହିଁ ଭାଜୁଛି। ମୋର ମାଛ ଭଜା ଏଇଠି ସରିଗଲାଣି। ଏବେ ମସଲା ପାଇଁ ମୁଁ ନେଇଯାଇଛି ଏଇଠି ଜିରା, ସୋରିଷ, ଅଦା ଆଉ କଞ୍ଚା ଲଙ୍କା ଆଉ ଟମାଟୋ, ରସୁଣ ଆଉ ଟମାଟୋ, ଆକୁ ଗୋଟେ ପେଷ୍ଟ ବନେଇଦେବି। ଏଠି ଆଳୁ ବି ରଖିଛି, ଆଳୁ ଟିକେ ତେଲରେ ଫ୍ରାଏ କରିବି। ସେଟାକ ମାଛ ଭଜା ମୋର ସରିଗଲା। ଏବେ ଏଠି ଆଳୁଟା ଫ୍ରାଏ କରୁଛି। ଏବେ ମୁଁ ତେଲରେ ଫୁଟଣ ପକାଉଛି। ଫୁଟଣ ଫୁଟିଗଲା ପରେ ଗୋଟେ କଞ୍ଚା ଲଙ୍କା ଭାଜିକି ରଖିଥିଲି, କାଟିକି ରଖି ତାକୁ ପକାଇ ଦେଇଛି। ତାପରେ ଏଥିରେ ତେଜପତ୍ର, ଗୋଟେ ଅଳେଇଚ ଆଉ ଲବଙ୍ଗ ଏତିକି ପକେଇଦେବି। ତାପରେ ଏଥିରେ ପିଆଜ କାଟିକି ରଖିଥିଲି, ପିଆଜ ପକେଇଦେବି। ଇଏ ଟିକେ ଭାଜି ହେଇଗଲା ପରେ ଆମେ ସେ ଯେଉଁ ମସଲାଟା ବାଟିକି ରଖିଥିଲି ତାକୁ ପକେଇବି। ସୋରିଷ ମସଲା ଦିଆହେବ, ସୋରିଷ ଝୋଳ ହେବ ଏଇଟା। ଏଇଟା ହେଉଛି ଭାକୁର ମାଛ। ଭାକୁର ମାଛରେ ମସଲାଟା ଏଠି ଭାଜୁଛି ମୁଁ। ପିଆଜଟା ମୋର ପୁରା ଫ୍ରାଏ ହେଇଗଲାଣି। ମୁଁ ଯେଉଁ ମସଲା ବାଟିକି ରଖିଥିଲି ତାକୁ ପକେଇ ଦେଉଛି। ଟିକେ ପାଣି ଦେଇଦେଉଛି। ଆକୁ ସାଙ୍ଗେ ସାଙ୍ଗେ ଗୋଳେଇବାନି, କାହିଁକିନା ସୋରିଷ ମସଲାଟା ପିତା ହେଇଯିବ। ଟିକେ ହଳଦୀ ପକାଇ ଦେଉଛି। ଲୁଣ ବି ଟିକେ ପକାଇଦେଲି। ଏମିତି ହେଇକି ମସଲାଟା ଟିକେ ଫୁଟିଗଲା ପରେ ତାପରେ ତାକୁ ଗୋଳେଇବା। ପୁରା ମସଲା ଏଠି କଷି ହେଇଯାଇଛି। ମସଲାଟା କଷି ହେଇଗଲାଣି। ମୁଁ ଏଥିରେ ଆଳୁଟା ଯେଉଁ ଭାଜିକି ରଖିଥିଲି ତାକୁ ପକାଇଦେଲି। ପକେଇକିରି ଗୋଳେଇ ଦେବା ତାକୁ ଟିକେ ଭଲସେ। ତାପରେ ସେଥିରେ ଟିକେ ପାଣି ଦେଇଦେବା। ତାପରେ ଆମ ମାଛ ତରକାରୀ ତ ମୁଁ କରୁଛି, ଏଥିରେ ଶାଗଟା ଟିକେ ଆଜି ଭାଜୁଛି। ଶାଗଟା ବାଛିକି ରଖିଥିଲି, ଏବେ ଶାଗଟା ଭାଜି ଦେଉଛି। ଆଳୁଟା ପକେଇକିରି ମୁଁ ଏବେ ଭାଜୁଛି। ଏଇଟା ଟିକେ ଭଲସେ ହେଇଗଲା ପରେ ଏଥିରେ ପାଣି ଦେଇଦେବା। ହେଇଗଲାଣି ଆମର, ଏଥିରେ ପାଣି ଦେଇଦେଉଛି। ଏଥିରେ ଏଠି ପାଣି ଦେଇ ସାରିଲାଣି। ଟିକେ ଫୁଟିଗଲା ପରେ ଆମେ ମାଛ ଏଥିରେ ପକେଇବା। ମୁଁ ଏଠି ଶାଗ ଭାଜୁଛି। ଶାଗ ପକେଇବାକୁ ଯାଉଛି, ଗ୍ୟାସ୍ ସରିଗଲା। ପୁଣି ଗ୍ୟାସ୍ ଲଗେଇକିରି ଆସିବାକୁ ପଡ଼ିଲା। ତରକାରୀଟା ଯେଉଁ ପାଣିଟା ଦେଇଥିଲି ସେ ଫୁଟିଗଲାଣି। ଆମ୍ବୁଲ ଖଣ୍ଡେ ରଖିଥିଲି, ପକେଇ ଦେଇଛି। ତାପରେ ଏବେ ମୁଁ ମାଛ ପକେଇବି। ଭାଜିକି ରଖିଥିଲି ମାଛଟା, ସେଇଟା ପକାଉଛି। ଆମର ଏଇଠି ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି। ଏଥିରେ ଲାଷ୍ଟରେ ଯିଏ ଧନିଆ ପତ୍ର ଖାଇବେ ପକେଇ ପାରିବେ। ସାଙ୍ଗମାନେ, ଏବେ ହେଉଛି ପୁଅ ମୋର ସ୍କୁଲରୁ ପଳେଇ ଆସିଲାଣି। ମୁଁ ତାକୁ ଯାଉଛି ଖୁଆଇଦେବି। ଆଜି ଟିକେ ଯେହେତୁ ନନଭେଜ୍ ହେଇଛି, ସେଟା ଖାଇପାରିବେନି ନା ହାତରେ। ମୁଁ ତାକୁ ଯାଉଥିଲି ଏଇଠି ଖୁଆଇଦେବା ପାଇଁ। ତା ପାଇଁ ଏଇଠି ମୁଁ ବାଢ଼ି ଦେଇଛି। ଏଠି ଦେଖନ୍ତୁ, ଭାତ, ଫିସ୍ ତରକାରୀ ଆଉ ଶାଗ ଭଜା। ତାକୁ ଏବେ ଖୁଆଇଦେବି ମୁଁ। ଏଠି ଦେଖନ୍ତୁ, ମୋ ପୁଅକୁ ଖୁଆଇ ଦେଉଛି। ସେ କହିବ ଏଇନା ଟେଷ୍ଟ କେମିତି ହେଇଛି। କୁହ, କେମିତି ହେଇଛି ଫିସ୍?
ମସଲା।
ମସଲା ଭଲ ହେଇଛି ନା? ଖୁସି?
After one month.
One month के बाद।
Four.
ସେ ଫିସ୍ରୁ ଟିକେ କଣ୍ଟାଟା କାଢ଼ିକିରି ଖାଇପାରେନି ନା, ସେଇଥିପାଇଁ ମୁଁ ତାକୁ ଟିକେ ଖୁଆଇ ଦେଉଛି। ଏପଟେ ବସ। ଭଲ ଲାଗୁଛି ନା ସୋରିଷ ବଟା? ଆମ୍ବୁଲ ବି ପକେଇଥିଲି ଏଥିରେ।
ଆମ୍ବୁଲ ନାହିଁ।
ମୁଁ ଖାଇ ଦେଇଥିଲି, ଖଟା ବହୁତ ଥିଲା, ଖାଇ ଦେଇଥିଲି।
ଶାଗ।
ଦଉଛି। ଆମେ ଏଠୁ ରହିଯାଉଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।